ଆପଣମାନଙ୍କୁ ସ୍ୱାଗତ କରୁଛି। ଜେରା ହେବେ ବିଦ୍ୟା ଭାରତୀ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟା ଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ବିଦ୍ୟା ଭାରତୀଙ୍କୁ ଜେରା କରିବେ ଦୁଇ ଜଣ ମହିଳା ଅଧିକାରୀ। ବିଦ୍ୟା ଭାରତୀଙ୍କୁ କଣ ପଚରାଯିବ, ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ ଆସନ୍ତାକାଲି ଅଭିଯୋଗକାରୀ ଓ ତାଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ଏବେ ସୁଦ୍ଧା 14 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି।
କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ପାରଳାଖେମୁଣ୍ଡିରେ 14 ଜଣ ସାକ୍ଷୀଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜେରା କରିସାରିଛନ୍ତି। ସାକ୍ଷୀମାନଙ୍କର ବୟାନ, ବିଭିନ୍ନ ଡକୁମେଣ୍ଟର ସ୍କ୍ରୁଟିନି, CDR analysis, Gajapati ପୋଲିସର ତଦନ୍ତ ରିପୋର୍ଟ ଏସବୁର ବିସ୍ତୃତ ଆନାଲିସିସ୍ କରିସାରିଛନ୍ତି। ଏହାର ନେକ୍ସଟ ପର୍ଯ୍ୟାୟରେ ଆସନ୍ତାକାଲି କ୍ରାଇମବ୍ରାଞ୍ଚର ଟିମ୍ ଅଭିଯୋଗକାରୀ ଏବଂ ତାଙ୍କର ପରିବାର ବର୍ଗଙ୍କର ବୟାନ ରେକର୍ଡ କରିବେ। ତାପରେ ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ଆଉ ଜେରାରେ ସହାୟତା କରିବା ପାଇଁ ଆମେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର ଦୁଇ ଜଣ ମହିଳା ଅଧିକାରୀ ମଧ୍ୟ ଏହି ଟିମ୍କୁ ସାହାଯ୍ୟ କରିବେ ଏବଂ ଜେରା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଏକ ବିସ୍ତୃତ କୋଶ୍ଚିନାୟାର ମଧ୍ୟ ପ୍ରସ୍ତୁତ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟା ଭାରତୀଙ୍କୁ ଜେରା କରାଯିବ ଏବଂ ଆସନ୍ତାକାଲି ଜେରା କରାଯିବ, ଏଥିପାଇଁ ପ୍ରସ୍ତୁତ ମଧ୍ୟ ହୋଇଛି ପ୍ରଶ୍ନପତ୍ର। ତେବେ ଜାଣିବାକୁ ଚାହୁଁଛୁ କେଉଁ କେଉଁ ଦିଗକୁ ନେଇକି ବିଦ୍ୟା ଭାରତୀଙ୍କୁ ପଚରା ହେବ?
ଦେଖନ୍ତୁ, ବିଦ୍ୟା ଭାରତୀଙ୍କୁ ବିଶେଷ କରି କ୍ରାଇମବ୍ରାଞ୍ଚ ଜେରା କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ଯୋଉଥିରେ ଦୁଇ ଜଣ ମହିଳା ଅଧିକାରୀ ସାମିଲ ଅଛନ୍ତି। ଏବଂ ବିଦ୍ୟା ଭାରତୀଙ୍କୁ କଣ ପଚରାଯିବ, କେଉଁ ପ୍ରସଙ୍ଗରେ କିମ୍ବା କେଉଁ ବାବଦରେ ପଚରାଯିବ, କେଉଁ କେଉଁ ଦିଗକୁ ନେଇ ପଚରାଯିବ, ସେଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ପ୍ରଶ୍ନପତ୍ର ଲିଷ୍ଟ ମଧ୍ୟ ବନାଯାଇଛି। ବିଶେଷ କରି ଆଶା ରଖିବା ତେବେ ଘଟଣା ଦିନ କଣ ଘଟିଥିଲା, ବିଦ୍ୟା ଭାରତୀ କେଉଁଠି ଥିଲେ ଏବଂ ଘଟଣାସ୍ଥଳରେ ଯେତେବେଳେ ସୌମ୍ୟରଞ୍ଜନ ଜଳି ଯାଉଥିଲେ ସେତେବେଳେ ତାଙ୍କ ପାଖରେ କିଏ ପ୍ରଥମେ ପହଞ୍ଚିଲା ଏବଂ ବିଶେଷ କରି ତାଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି ଡିଏଫଓଙ୍କ ସହିତ ସମ୍ପର୍କ ଏବଂ ଏସବୁ ଦିଗ ନେଇ ବିଶେଷ କରି କ୍ରାଇମବ୍ରାଞ୍ଚ ଜେରା କରିବା। ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ପୋଲିସ ଜେରା କରିଥିଲା ସେତେବେଳେ ଯେଉଁ ସବୁ ପ୍ରଶ୍ନ ପଚରାଯାଇଥିଲା ସେ ତାଠାରୁ କିଛି ଭିନ୍ନ ତରିକାରେ ପ୍ରଶ୍ନ ପଚରାଯିବ। ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚର ତଦନ୍ତର ପ୍ରକ୍ରିୟା ପୋଲିସ ଠାରୁ ଭିନ୍ନ, ତେଣୁ ସମାନ ଢଙ୍ଗରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ କି ବିଦ୍ୟା ଭାରତୀକୁ ଜେରା କରିବ। କିନ୍ତୁ ତା ପୂର୍ବରୁ ଆସନ୍ତାକାଲି ଅଭିଯୋଗକାରୀ ଅର୍ଥାତ୍ ସୌମ୍ୟରଞ୍ଜନଙ୍କ ପରିବାର ଏବଂ ତାଙ୍କର ଯିଏ ଅଭିଯୋଗ କରିଥିଲେ ତାଙ୍କର ପ୍ରଥମେ ବୟାନ ରେକର୍ଡ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ବିଦ୍ୟା ଭାରତୀକୁ ଜେରା କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍।
ନିହାତି ଭାବେ ବର୍ତ୍ତମାନ ତ ପ୍ରଶ୍ନ ପ୍ରସ୍ତୁତ ହୋଇସାରିଛି, ଆସନ୍ତାକାଲି ଜେରା କରାଯିବ ବିଦ୍ୟା ଭାରତୀଙ୍କୁ। ତା ସହିତ ଯେଉଁ କଥା କହିଲେ କି ଯେ ଅଭିଯୋଗକାରୀ ପରିବାର ଅଛନ୍ତି ତାଙ୍କର ବୟାନ ରେକର୍ଡ ହେଲା ପରେ ବିଦ୍ୟା ଭାରତୀଙ୍କୁ ଜେରା କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଶୁଭଲଗ୍ନ। ଆସନ୍ତା 11 ତାରିଖ ଶନିବାର ସକାଳ 10ଟା 15 ମିନିଟରୁ 25 ମଧ୍ୟରେ ବାହାରିଲା ଶୁଭଲଗ୍ନ। ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମହାସଭାଙ୍କ ଦ୍ୱାରା ହେଲା ଲଗ୍ନ ନିର୍ଦ୍ଧାରଣ। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରକୁ ନେଇ ଏହି ଶୁଭ ଲଗ୍ନ ବାହାରିଥାଏ। ତେବେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ପଶ୍ଚିମ ଓଡ଼ିଶାବାସୀ ଖାଇବେ ନୂଆ।
କିନ୍ତୁ ଏବେ ସରକାରଙ୍କର ଯେଉଁ ନିୟମ ଅଛି ଯେ ଋଷି ପଞ୍ଚମୀ ଦିନ ହିଁ ନୂଆଖାଇ ହେବ, ସେଇଦିନ ହିଁ ନୂଆଖାଇ ହେଉଛି। କିନ୍ତୁ ଗୋଟେ ଉତ୍ତମ ସମୟ ଏ ଅଞ୍ଚଳର ସବୁ ପଣ୍ଡିତମାନଙ୍କର ଗହଣରେ ଗୋଟେ ଲଗ୍ନ ପତ୍ରିକା ତିଆରି କରାହୁଏ। ତାକୁ ନାନା ପ୍ରକାର ବିଚାର ବିମର୍ଶ କରିକିରି ତାର ଯେଉଁ ନିଷ୍କର୍ଷ ହୁଏ, ସେ ନିଷ୍କର୍ଷ ଏ ବର୍ଷ ହେଲା ଯେ ଆପଣଙ୍କର ଇଂରାଜୀ ତାରିଖ 11/9/2021 ଶନିବାର ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ 10ଟା 15ରୁ 10ଟା 25 ମଧ୍ୟରେ ଭଗବତୀ ମା ପରମାଧ୍ୟା ପଶ୍ଚିମାଞ୍ଚଳାଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କର ପାଖରେ ହିଁ ଆପଣଙ୍କର ନୂଆ ଲାଗିବ। ତାପରେ ଆମେ ସମସ୍ତେ ଖାଇବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ତ ମାଙ୍କର ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି, ତେବେ ଅପେକ୍ଷା ରହିଛି ସେଇ ଦିନକୁ। କିନ୍ତୁ ଏହାପରେ ସମ୍ବଲପୁରବାସୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି, ତା ସହିତ ଯେଉଁ କୋଭିଡର କଟକଣା ଅଛି ତାକୁ ମାନିକି କିଭଳି ଭାବେ ସବୁ ନୀତି ନିୟମ ଅନୁଷ୍ଠିତ ହେବ ତା ନେଇକି କ'ଣ ସବୁ ଆଉ ସବୁ ବ୍ୟବସ୍ଥା ହୋଇଛି?
ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥମ ଭିକ୍ଷାମ ଦେହି ଚ ପାର୍ବତୀ। ପ୍ରଥମେ ଯେଉଁ ଉତ୍ପାଦିତ ଅନ୍ନକୁ ଇଷ୍ଟଦେବୀଙ୍କ ଠାରେ ସମର୍ପଣ କରିବା ଏବଂ ଏହାପରେ ଭକ୍ଷଣ କରିବା, ଏହା ହେଉଛି ମୁଖ୍ୟତଃ ବିଶେଷତ୍ୱ ନୂଆଖାଇର ନବାନ୍ନର। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚି ସାରିଛନ୍ତି ଯେଉଁମାନେ ଲଗ୍ନ ନିର୍ଦ୍ଧାରଣ କରିଥିଲେ, ସେଇ ପଣ୍ଡିତ ମହାସଭାର ବରିଷ୍ଠ ପଣ୍ଡିତମାନେ ପହଞ୍ଚି ସାରିଛନ୍ତି ଏବଂ ଏହା ସହିତ ମା ସମଲେଶ୍ୱରୀଙ୍କର ମୁଖ୍ୟ ପୂଜକ ମଧ୍ୟ ଅଛନ୍ତି। ଦେଖିପାରୁଥିବେ, ମୁଁ ପ୍ରଥମେ ମା ସମଲେଶ୍ୱରୀଙ୍କ ସେଇ ମନ୍ଦିରର ଧ୍ୱଜା ଦର୍ଶନ କରିବା ପାଇଁ ଚାହିଁବି। ଯେହେତୁ ସନ୍ଧ୍ୟାକାଳ, ଏବେ ଗୋଟିଏ ପଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଟେଷ୍ଟିଂ ମଧ୍ୟ ଚାଲିଛି। ଏପଟେ ଆସି ପହଞ୍ଚିଛନ୍ତି ପଣ୍ଡିତ ମହାସଭା ତରଫରୁ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ପହଞ୍ଚି ସାରିଛନ୍ତି ଆପଣମାନେ ଏବଂ ମାଙ୍କ ଠାରେ ଲଗ୍ନପତ୍ର ମଧ୍ୟ ପହଞ୍ଚି ସାରିଛି, କ'ଣ କହିବେ?
ଦେଖନ୍ତୁ, ଆଜି ସନ୍ଧ୍ୟା 5ଟାରେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଏ ଲଗ୍ନ ନିର୍ଦ୍ଧାରଣ କରବାର୍ ଲାଗି ସବୁ ପଣ୍ଡିତମାନଙ୍କୁ ଡକା ହେଇଥିଲା, ଯେଉଁଟାକି ସବୁ ବର୍ଷ ବ୍ରହ୍ମପୁରା ମନ୍ଦିରରେ ହିଁ ଲଗ୍ନ ନିର୍ଦ୍ଧାରଣ ହୁଏ। ସେ ମିଟିଂଟା ଟ୍ରଷ୍ଟ ବୋର୍ଡ଼ ଆହ୍ୱାନ କରେ ସବୁ ପଣ୍ଡିତମାନଙ୍କୁ, ସେମାନେ ଲଗ୍ନ ଦେଖିକରି ଫାଇନାଲ୍ ହେଲା ଲଗ୍ନଟା। ଇହାଦେ ଆମେ ଆନିଛୁ ବ୍ରହ୍ମପୁରା ମନ୍ଦିର ପୂଜକ ଆମର ଯେଉଁ ଅଛନ୍ ସନ୍ତୋଷ ପଣ୍ଡା, ସନ୍ତୋଷ ପୂଜାରୀ, ସେ ଆଣିକରି ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ତାଙ୍କୁ ଦେବେ ଇହାଦେ।
ଦେଖନ୍ତୁ ଆଜ୍ଞା, ଆପଣମାନେ ଧରିକି ଆସିଛନ୍ତି, ଆଉ ଯେହେତୁ ମାଙ୍କ ଠାରେ ପ୍ରଥମେ ଲାଗି ହେବ, ତାପରେ ଘରେ ଘରେ ଖାଇବେ।
ହଁ, ପ୍ରଥମେ 10ଟା 15ରୁ 10ଟା 25 ମଧ୍ୟରେ ଲଗ୍ନ ଲାଗି ହେବ। ପଣ୍ଡିତ ମହାଶୟ ସମସ୍ତେ ନିର୍ଦ୍ଧାରିତ କରିଛନ୍ତି। ସେଇଟା ମାଆଙ୍କୁ ଯାଇକିରି ସେଇ ଲଗ୍ନ କାଗଜଟା ଯାଇକିରି ନୂଆ ଗଲା ଯେ ଲଗ୍ନଟା ଦିଆଯାଇ ଆସି ପୂଜା କରାଯାଇ ଆସି, ତାପରେ ସେ ପୂଜକମାନେ ସେଇଟା ଲଗ୍ନ ଦେଖିକିରି ନୂଆ ଲଗାସନ୍।
ତ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସେଇ ଲଗ୍ନ ଆସି ପହଞ୍ଚି ସାରିଛି ଏବଂ ମୁଖ୍ୟ ପୂଜକ ମଧ୍ୟ ଅଛନ୍ତି, ଅମ୍ବିକା ରାୟ ଅଛନ୍ତି। ଅମ୍ବିକା ରାୟଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କର ଲଗ୍ନ ଯାହା ରହିଛି, ରାଶି ନକ୍ଷତ୍ର ସେ ଗଣନା ହେଇଥିଲା, ପହଞ୍ଚି ସାରିଛି ଆପଣଙ୍କ ପାଖରେ।
ହଁ, ଏଇଟା ମାନେ ବ୍ରହ୍ମପୁର ମନ୍ଦିର ପଣ୍ଡିତ ମାନେ ଏଇଟା ଯେନ୍ଟା ଆମର ମାନେ ଲଗନ ବାହାର କରସନ୍, ଏଥର 5 ବଜେ ତାଙ୍କର ମିଟିଂ ଥିଲା। ଆଉ ଏଥର ଲଗନ ବାହାରିଛେ ଆମର 11 ତାରିଖ ଶନିବାର ଦିନ, ଯେନ୍ଟା ପଞ୍ଚମୀ କୁହାଯାଉଛେ, ସେଦିନର 10:15 10:25 ଭିତରେ ମାଆଙ୍କୁ ପହିଲା ଆମେ ନୂଆଟା ଲଗାମୁ। ତାରୁ ଆମର ପାର୍ଶ୍ୱ ଦେବାଦେବୀ ଅଛନ୍, ତାକୁ ଲଗେଇ ସାରମୁ, ତାରୁ ଭକ୍ତମାନଙ୍କୁ ଟିକେ ଦେମୁ। ଏଇଟା ଏଥର ଲଗନଟା ଠିକ୍ ଟାଇମ୍ରେ ବାହାରିଛେ, ଆମକୁ ବି ଟିକେ ଉତ୍ସାହ ମିଳିଲା ନା, ତାଙ୍କୁ ବହୁତ ହଡ଼ବଡ଼ ଥିସି।
ଆଜ୍ଞା, ମୁଖ୍ୟତଃ କୁହାଯାଏ ଯେ ଇଏ ହେଉଛି ଗଣପର୍ବ, ପ୍ରଥମେ ମାଙ୍କ ଠାରେ ଲାଗି ହେବ, ତାପରେ ଘରେ ଘରେ ଖାଇବେ ନୂଆ।
ଆଜ୍ଞା, ସେଟା ପରମ୍ପରା ହିସାବରେ ମା ସମଲେଶ୍ୱରୀଙ୍କ ଠାରେ ପ୍ରଥମ ଅନ୍ନ, ନୂଆ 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 ଅନ୍ନ ସେଟା ଲାଗି କରାଯାଏ। ତାର୍ପରେ ପ୍ରତ୍ୟେକ ଘରେ ଘରର ଦେବାଦେବୀଙ୍କୁ ପୂଜା କରିକିରି ତାପରେ ନବାନ୍ନ ଭକ୍ଷଣ କରାଯାଏ।
ଆଜ୍ଞା, ସମସ୍ତେ ଖୁସି ପୁରା?
ପୁରା ଖୁସି ଆଜ୍ଞା।
ଆଜ୍ଞା, ପଶ୍ଚିମ ଓଡ଼ିଶା ପୁରା ଖୁସି।
ପଶ୍ଚିମ ଓଡ଼ିଶା ନବାନ୍ନ ଯେନ୍ ଦିନ ମନ୍ଦିର ସମଲେଶ୍ୱରୀ ମାଙ୍କର ଲାଗଲା ଉତରୁ ଗୁରୁଜନମାନଙ୍କୁ ସମସ୍ତେ ମୁଡ଼ିଆ ମାରିକିରି ଜୁହାର କରିକିରି ଆମର ନୂଆଖାଇର ଗୋଟେ ପରମ୍ପରା ଅଛି। ଆଉ ମାଙ୍କର ନବାନ୍ନ ଲାଗଲା ଉତରୁ ଘରେ ଘରେ ନୂଆଖାଇ ଲାଗ୍ବା ଆଉ ସବ୍ ଖୁସି ବାସିରେ ନୂଆଖାଇ ପର୍ବ ଗୋଟେ ତିଆର କରିବେ। ଯେହେତୁ କୋଭିଡ଼ର ଟିକେ କମିଯାଇଛେ ଆଉ କୋଭିଡ଼ର କଟକଣା ବି କମିଯାଇଛେ, ସେଥିର୍ଲାଗି ନବାନ୍ନଟା ଏଥର ଜୋରସୋରରେ ମନାବେ ଲୋକମାନେ ଘରେ ଘରେ।
ଦେଖନ୍ତୁ, ଇତି ସ୍ମୃତି ଖାଇମା ନୂଆ ପିନ୍ଧମା ନୂଆ, ମିତ ମୈତର ଦେଖା ଚାହାଁ ଆଉଛେ ନୂଆ ଖାଇ, ବଛର ଯାକ ବଡ଼ ତିହାର ମାନମା ନାଚି ଗାଇ। ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଖୁସି, ଯେହେତୁ ମାଙ୍କର ଲଗ୍ନ ଧାର୍ଯ୍ୟ ହୋଇଯାଇଛି। ମା ସମଲେଶ୍ୱରୀଙ୍କ ଠାରେ ପ୍ରଥମେ ନବାନ୍ନ ଲାଗି ହେବ ଏବଂ ଏହାପରେ ଘରେ ଘରେ ନୂଆ ଖାଇବେ। ଯେହେତୁ ପଶ୍ଚିମ ଓଡ଼ିଶାର ଏହା ହେଉଛି ଗଣପର୍ବ ଏବଂ ପଶ୍ଚିମ ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ପ୍ରଥମେ ଅନ୍ନ, ଯେଉଁ ପ୍ରଥମ ଉତ୍ପାଦିତ ଶସ୍ୟ ଈଶ୍ୱରଙ୍କ ଠାରେ ସମର୍ପଣ କରିବା ପରେ ଭକ୍ଷଣ କରିବାର ଯେଉଁ ଇଏ ହେଉଛି ବିଧି, ଇଏ ହେଉଛି ସମର୍ପଣର, ଯେହେତୁ ଯାହା ଆମେ କୃତଜ୍ଞତା ଜ୍ଞାପନ କରିବାର ପର୍ବ କୁହାଯାଏ, ଯେଉଁଠୁ ଆମେ ପାଉଛନ୍ତି ସେଇ ପ୍ରକୃତିକୁ ପ୍ରଥମେ ଅର୍ପଣ କରିବା ଏବଂ ପରେ ଭକ୍ଷଣ କରିବା। ତେଣୁ ଏଇ ଯେଉଁ ବଡ଼ ପର୍ବ, ଗଣପର୍ବ, ଗଣପର୍ବକୁ ସମସ୍ତେ ପାଳନ କରିବା।
ନିହାତି ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ ପାଇଁ ମାଙ୍କ ପାଖରେ ନବାନ୍ନ ଲାଗି ହେବ। ତା ସହିତ ଯୋଉ ଲଗ୍ନ କଥା କୁହାଯାଉଛି, ଲଗ୍ନ ନିର୍ଦ୍ଧାରଣ ହୋଇସାରିଛି ଏବଂ ଅପେକ୍ଷା ସେଇ ଦିନକୁ। ଆଉ ତା ସହିତ ଏବେଠୁ ସମସ୍ତେ ଖୁସି ଅଛନ୍ତି, ଏବେଠୁ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି ସମ୍ବଲପୁର। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆସିଲା ସେପ୍ଟେମ୍ବର ଗାଇଡଲାଇନ, କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ରାଜ୍ୟବ୍ୟାପୀ ହଟିଲା ସପ୍ତାହାନ୍ତ ସଟ୍ଡାଉନ। କେବଳ ଭୁବନେଶ୍ୱର, ପୁରୀ ଓ କଟକ ସହରରେ ଥିଲା ସପ୍ତାହାନ୍ତ ସଟ୍ଡାଉନ। ସେହିପରି ରାଜ୍ୟର କେବଳ ପୌରାଞ୍ଚଳରେ ରହିବ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏ ରହିବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ବେଳେ ଅତ୍ୟାବଶ୍ୟକୀୟ ସେବା ଓ ପରିବହନକୁ ଅନୁମତି ମିଳିବ। ସେହିପରି ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ 250 ଜଣ ଯୋଗ ଦେଇପାରିବେ। ଏହାସହ ବାହାଘର ପ୍ରସେସନରେ ମଧ୍ୟ ଅନୁମତି ଦିଆଯାଇଛି।
ତେବେ ଏଥିପାଇଁ ସର୍ତ୍ତ ରଖାଯାଇଛି, ବରଯାତ୍ରୀଙ୍କୁ ମିଶାଇ ପ୍ରସେସନରେ ସର୍ବାଧିକ 50 ଜଣ ଯାଇପାରିବେ। ସେହିପରି ସିନେମା ହଲ୍ରେ 100% ଦର୍ଶକ ବସିପାରିବେ। ଅଡିଟୋରିୟମ, ମଲ୍ ଓ ହଲ୍ରେ ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ। ତେବେ ସମ୍ପୃକ୍ତ ଅଧିକାରୀ କୋଭିଡ ନିୟମ ପାଳନକୁ ସୁନିଶ୍ଚିତ କରିବେ। ଏହାସହ ରାଜନୈତିକ, ଧାର୍ମିକ ଓ ସାଂସ୍କୃତିକ ସମାବେଶ ମନା କରାଯାଇଛି। କୋଭିଡ ସ୍ଥିତି ଦେଖି ସ୍ଥାନୀୟ ପ୍ରଶାସନ ଏନେଇ ନିଷ୍ପତ୍ତି ନେବେ। ଧାର୍ମିକ ଅନୁଷ୍ଠାନ ଓ ପର୍ବପର୍ବାଣୀ ନେଇ ପୂର୍ବ ଗାଇଡଲାଇନ୍ ଅର୍ଥାତ୍ ଅଗଷ୍ଟ ଗାଇଡଲାଇନ୍ ବଳବତ୍ତର ରହିବ। ସେପ୍ଟେମ୍ବର ମାସରେ ବିନା ଭକ୍ତରେ ସମସ୍ତ ପର୍ବପର୍ବାଣୀ ପାଳନ କରାଯିବ।
ଏଇ ଯେଉଁ ନିର୍ଦ୍ଦେଶାବଳୀ ସେପ୍ଟେମ୍ବର 1 ତାରିଖ ସକାଳ 6 ଘଣ୍ଟିକା ଠାରୁ ଅକ୍ଟୋବର 1 ତାରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସାରା ରାଜ୍ୟରେ ଅନଲକ୍ର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟା ଜାରି ରହିବ। ଏଣିକି ସେପ୍ଟେମ୍ବର ମାସରେ ରାଜ୍ୟର କୌଣସି ଜାଗାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ, ଯେଉଁଟାକି ଆଗରୁ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ଲାଗୁ କରାଯାଇଥିଲା। ଏବେ ସାରା ରାଜ୍ୟରେ କୌଣସି ସହର ହେଉ ବା ଗ୍ରାମାଞ୍ଚଳରେ ହେଉ, କେଉଁଠି ୱିକେଣ୍ଡ ସଟ୍ଡାଉନ୍ ରହିବ ନାହିଁ ବା ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। କେବଳ ସାରା ରାଜ୍ୟରେ ଯେତେ ପୌରାଞ୍ଚଳ ଅଛି, ସେ ପୌରାଞ୍ଚଳମାନଙ୍କରେ ପ୍ରତ୍ୟେକ ଦିନ ରାତ୍ରିକାଳୀନ କର୍ଫ୍ୟୁ ରାତ୍ରି 10 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟର ପୌରାଞ୍ଚଳ ବା ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରହିବ।
ଆରମ୍ଭ ହେଲା ସେରୋ ସର୍ଭେ। ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ରାଜ୍ୟବାସୀଙ୍କ ମଧ୍ୟରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଜାଣିବା ପାଇଁ ଆରମ୍ଭ ହୋଇଛି ସର୍ଭେ। ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଭୁବନେଶ୍ୱର 3ଟି ୱାର୍ଡରେ ଆରମ୍ଭ ହୋଇଥିବା ସର୍ଭେରେ ଛୋଟ ପିଲାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ରାଜଧାନୀକୁ ଛାଡ଼ି 12ଟି ଜିଲ୍ଲାରେ ମଧ୍ୟ ସର୍ଭେ ଆରମ୍ଭ ହୋଇଛି। ରାଜ୍ୟବାସୀଙ୍କ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କେତେ, କେତେ ପ୍ରତିଶତ ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି, ପିଲାଙ୍କ ମଧ୍ୟରେ କେତେ ରହିଛି ରୋଗ ପ୍ରତିରୋଧକ କ୍ଷମତା। ଆରମ୍ଭ ହୋଇଛି ସେରୋ ସର୍ଭେଲାନ୍ସ। ପୂର୍ବରୁ ଜାତୀୟ ସେରୋ ସର୍ଭେ ପାଇଁ ରାଜ୍ୟର 3ଟି ଜିଲ୍ଲାରୁ ଲୋକଙ୍କ ରକ୍ତ ନମୁନା ସଂଗ୍ରହ ହୋଇଥିଲା। ଏବେ ରାଜ୍ୟ ସରକାର ଆରଏମ୍ଆରସି ଜରିଆରେ ରାଜ୍ୟର 12ଟି ଜିଲ୍ଲାରେ ଆରମ୍ଭ କରିଛନ୍ତି ଏହି ସର୍ଭେ, ଯାହା ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସମ୍ଭାବ୍ୟ ତୃତୀୟ ଲହର ଆସିବା ପୂର୍ବରୁ ଲୋକଙ୍କ ମଧ୍ୟରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଜାଣିବା ପାଇଁ କରାଯାଉଛି ସର୍ଭେ। ବିଶେଷ କରି ଟିକା ନେବା ପରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କେତେ ରହିଛି, ଏଥିସହ ବର୍ତ୍ତମାନ ଦିନକୁ 3.5 ଲକ୍ଷ ଲୋକ କେମିତି ଟିକା ନେବେ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି।
ଏବେ ବର୍ତ୍ତମାନ ଆମର ମୁଖ୍ୟ ଧ୍ୟାନ ହେଉଛି, ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ ଯେମିତି 3.5 ଲକ୍ଷ ଡୋଜ୍ ଆମେ ଆଡ଼ମିନିଷ୍ଟର କରିବୁ, ସେଇଟା ଆମର ଲକ୍ଷ୍ୟ। ସେଇ ଅନୁସାରେ ଆମେ ଟାର୍ଗେଟ୍ ଦେଇଛୁ ପ୍ରତି ଜିଲ୍ଲାକୁ। ଯେତେ ଜଲ୍ଦି ଆମେ ଅଧିକରୁ ଅଧିକ ଲୋକକୁ ଭ୍ୟାକ୍ସିନେସନ୍ କରିଦେଇପାରିବା, ତେଣୁ ତା'ର ପ୍ରଭାବଟା ନିଶ୍ଚୟ ଭଲ ରହିବ। ତା ଦ୍ୱାରା ଛୋଟ ପିଲାମାନେ ମଧ୍ୟ ଆଫେକ୍ଟ ହେବେନି।
ଭୁବନେଶ୍ୱରରେ ମଧ୍ୟ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ସେରୋ ସର୍ଭେ। 31 ଓ 1 ତାରିଖ ଏହି 2 ଦିନ ଧରି ଭୁବନେଶ୍ୱରରେ ହେବ ସେରୋ ସର୍ଭେ। ଆଇସିଏମ୍ଆର୍ର ଅନୁରୋଧ କ୍ରମେ ବିଏମ୍ସି ପକ୍ଷରୁ 5ଟି ୱାର୍ଡରେ କରାଯିବ ସର୍ଭେ। ବିଏମ୍ସିର 3ଟି ଜୋନ୍ର ଯଥାକ୍ରମେ 8, 15, 32, 41 ଓ 63 ନମ୍ବର ୱାର୍ଡରେ ସର୍ଭେ ହେବ। ଏଥିପାଇଁ 5ଟି ଟିମ୍ ଗଠନ କରାଯାଇଛି। 6 ବର୍ଷ ବୟସରୁ ଅଧିକ ଓ 18 ବର୍ଷରୁ କମ୍ ଶିଶୁଙ୍କ ସମେତ ବିଭିନ୍ନ ବୟସର ବର୍ଗଙ୍କଠାରୁ ପ୍ରତି ୱାର୍ଡରେ ଅନନ୍ୟ 200 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି। ତେବେ ପିଲାଙ୍କୁ ଆଦୌ ଟିକା ଦିଆଯାଇ ନଥିବା ବେଳେ ପିଲାଙ୍କଠାରେ କେତେ ରୋଗ ପ୍ରତିରୋଧକ ଶକ୍ତି ରହିଛି ତାହା ଜାଣିବା ନିହାତି ଆବଶ୍ୟକ ବୋଲି ଆରଏମ୍ଆରସି ବୈଜ୍ଞାନିକ କହିଛନ୍ତି।
ଏହି ସିରୋ ସର୍ଭେର ଯେଉଁ ପ୍ରମୁଖତା ରହିଛି, ଏଥିରେ ଆମେ ହେଲ୍ଥ କେୟାର ୱାର୍କର ଯେଉଁମାନେ ରହିଛନ୍ତି ସେମାନଙ୍କର ଆମେ ସାମ୍ପୁଲ ନେଉଛୁ ଏବଂ ତା ସହିତ ଛୁଆମାନଙ୍କର, ଛୋଟ ଶିଶୁମାନଙ୍କର, ଯେଉଁ 18 ବର୍ଷରୁ କମ୍ ଏବଂ 6 ବର୍ଷରୁ ଅଧିକ ଶିଶୁମାନଙ୍କର ମଧ୍ୟ ନମୁନା କରୁଛୁ।
ଆମ ଘର ଘର ବୁଲିକି ଡାକୁଛୁ, ମାଆମାନଙ୍କୁ ବୁଝାଉଛୁ ପିଲାମାନଙ୍କୁ ଆଣିକି ଟେଷ୍ଟ କରିବା ପାଇଁ। ଆବଶ୍ୟକ ଅଛି ଇମ୍ୟୁନିଟି ପାୱାର କେତେ ଅଛି ପିଲାଙ୍କର, ମାନେ ଜାଣିବା ପାଇଁକି। ଆଉ କୋଭିଡ଼ ତୃତୀୟ ଲହରୀ ଯେହେତୁ ଆସିଛି।
2020ରେ ଟିକା ନେବା ପୂର୍ବରୁ ଓ ଦ୍ୱିତୀୟ ଲହର ଆସିବା ପୂର୍ବରୁ ସେରୋ ସର୍ଭେ କରାଯାଇଥିଲା। ଏବେ ତୃତୀୟ ଲହର ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋହଳ ହେଉଛି କଟକଣା, ହେଲେ ସକ୍ରିୟ ହେଉଛନ୍ତି ଅପରାଧୀ। ରାଜଧାନୀରେ କମିଶନରେଟ୍ ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଦିନ ଦ୍ୱିପ୍ରହରରେ ଘରେ ପଶି ବୁଲାଉଛନ୍ତି କଳାକନା। ଗୋଟିଏ ଦିନରେ ତିନିଟି ଘଟଣା ସାମ୍ନାକୁ ଆସିବା ପରେ ପୋଲିସର ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ପୋଲିସ କହୁଛି ଘଟଣାର ତଦନ୍ତ ଚାଲିଛି।
ଅଶାନ୍ତ ରାଜଧାନୀ, ବେଫିକର ଅପରାଧୀ। ଭୁବନେଶ୍ୱରରେ ବେକାବୁ ଆଇନ ଶୃଙ୍ଖଳା। ଦିନ ଦ୍ୱିପ୍ରହରେ ଚୋରି, ଲୁଟ୍ ଓ ଛିନତାଇ। ଅପରାଧୀଙ୍କୁ ସୁହାଉଛି କି ପୋଲିସର ନିଷ୍କ୍ରିୟତା? କ'ଣ କରୁଛି କମିଶନରେଟ୍ ପୋଲିସ? ସୋମବାର ଦିନ 2ଟା, ନୟାପଲ୍ଲୀ ଡେଲ୍ଟା କଲୋନୀରେ ଓଏସ୍ଙ୍କ ଘରୁ ଚୋରି। ଜଳସମ୍ପଦ ବିଭାଗରେ ଚାକିରି କରନ୍ତି ଓଏସ୍ ସୋନାଲି ଶୁଭଦର୍ଶିନୀ। ଘରେ କେହି ନଥିବା ବେଳେ ଘର ଖାଲି କରିଦେଲେ ଦୁର୍ବୃତ୍ତ। ଖାଲି ସେତିକି ନୁହେଁ, 12 ଦିନ ଅନ୍ତରରେ ହେଲାଣି ଦୁଇ ଦୁଇ ଥର ଚୋରି। ଏମିତିକି ଲାଗିଥିବା ସିସିଟିଭି ସହ ହାର୍ଡ ଡିସ୍କ ବି ନେଇଯାଇଛନ୍ତି ଦୁର୍ବୃତ୍ତ। ସେହିପରି ସମୟ ଦିନ 11ଟା, ସ୍ଥାନ ନୟାପଲ୍ଲୀ ଇସ୍କନ ମନ୍ଦିର। ପୂଜା ପାଇଁ ସାମଗ୍ରୀ କିଣୁଥିବା ବେଳେ ଜଣେ ମହିଳାଙ୍କ ବେକରୁ ଝାମ୍ପି ନେଇଗଲେ 30 ଗ୍ରାମର ସୁନା ଚେନ୍। ପରେ ଚେନ୍ ଲୁଟେରାକୁ କାବୁ କଲେ ସ୍ଥାନୀୟ ଲୋକେ, ହେଲେ ମିଳିଲାନି ଲୁଟ୍ ହୋଇଥିବା ସୁନା ଚେନ୍। ସେହିପରି ରାତିରେ ଖଣ୍ଡଗିରି ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଘରେ ପଶି କଳାକନା ବୁଲାଇଲା ଦୁର୍ବୃତ୍ତ।
ପୋଲିସ ତାର ବହୁତ ଜଲ୍ଦି ଭାବେ ଦୃଢ଼ ଆକ୍ସନ୍ ନେଉ, ମୁଁ ଏଇଟା ବହୁତ ଦାବି କରିବି ପୋଲିସ ଆଗରେ। କାରଣ ରାମ୍ପାଣ୍ଟ ଏଇ ଜିନିଷଟା ମୋ ପାଇଁ ଆଜି ଅଛି, କାଲିକି ଆଉ କାହା ଘରେ ବି ଏଇ ଜିନିଷ ହେଇପାରେ। ଆମେ ସରକାରୀ ଚାକିରି କରିଛୁ, ଆମେ ତା ମାନେ ନୁହେଁ ଯେ ଘରେ ବହୁତ ସମୟ ରହିପାରୁ।
ମ୍ୟାଡ଼ାମ, ସେକେଣ୍ଡ ଟାଇମ୍ ସବୁ କ'ଣ କ'ଣ ଚୋରି ହେଲା?
ସେକେଣ୍ଡ ଟାଇମ୍ ମୋର ଗ୍ୟାଜେଟ୍ସ ଲାଇକ୍ ମୋର ସାଉଣ୍ଡ ବକ୍ସ, ଆମର ମେସିନ୍, CCTV ମେସିନ୍ର ଡିଭାଇସଟା, ଘଣ୍ଟା ସବୁ କଷ୍ଟଲି ଘଣ୍ଟା ଥିଲା।
ସୁଇପର ଆସିକି କହିଲା, ଭାଇ ଆଉ ଘର ଖୋଲା ଅଛି, ସେ LED ହେରିକା କ'ଣ ଆସିକି ଖୋଲିକି ସବୁ କିଏ ନେଇଯାଇଛନ୍ତି, ମୋର ଦେହ ହାତ କ'ଣ, ଆପଣ ଚଞ୍ଚଳ ଟିକେ ଆସନ୍ତୁ ଦେଖିବା। ତ ମୁଁ ଆସିକି ଦେଖିଲା ବେଳକୁ ଏଇଟା ତାଲା ମାନେ ଖୋଲା ହେଇକି ପଡ଼ିଛି ଆଉ କବାଟ ମେଲା ହେଇକି ରହିଛି, ଆଉ CCTV ଇଏ କୁ ଉପରକୁ ମାନେ ଟେକି ଦେଇଛନ୍ତି, ଆଉ ସେଥିରେ ବି କିଛି ଜାଣି ହେଉନି, ଆଉ LED ହେରିକା ଖୋଲିକି ନେଇଯାଇଛନ୍ତି।
ଦିନ 11ଟା ବେଳେ ଇସ୍କନ ଟେମ୍ପଲ୍ ଯାଇଥିଲେ, ସେଠି ଅଜଣା ଲୋକ ଗୋଟେ ସୁନା ଚେନ୍ଟା ଝାମ୍ପି ନେଲା, ଲକେଟ୍ ସହିତ ଚେନ୍ଟା ଝାମ୍ପି ଦେଲା। ତାପରେ ଏଠୁ ମା ତାକୁ ଧରି ପକେଇଛନ୍ତି। ସେଠୁ ତାକୁ ପୋଲିସ ସର୍ଚ୍ଚ କଲା ପରେ ତାଠୁ ଏଇ ଲକେଟ୍ଟି ପ୍ରାପ୍ତ ହେଲା। ଚେନ୍ଟା ଖୋଜିଲା ପରେ ସେ ଭିତରେ ସେ ପାସ୍ କରିଦେଇଛନ୍ତି, କୁଆଡ଼େ କ'ଣ କରିଦେଇଛନ୍ତି, ଚେନ୍ଟା ତା ପାଖରୁ ମିଳିଲାନି ଆଉ।
ସେପଟେ ନିଘୋଡ଼ ନିଦରେ ଥିବା ପୋଲିସ କହୁଛି, ଅଭିଯୋଗ ପରେ ହେଉଛି ତଦନ୍ତ। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭିକୁ ନେଇ ତଦନ୍ତ ଚାଲିଛି। ବିଶେଷ କରି ଏହି ଗ୍ୟାଙ୍ଗ ଘରେ କେହି ନଥିବାର ସୁଯୋଗ ନେଇ ଲୁଟପାଟ କରନ୍ତି।
ACP, IIC ସମସ୍ତେ ଘଟଣାସ୍ଥଳରେ ଅଛନ୍ତି। ଆଉ ପରିସ୍ଥିତି ମୋ ପାଖରେ ଯେତିକି ଖବର ଅଛି, ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ ଘର ତ ଭାଙ୍ଗି ଦେଇଛନ୍ତି, କିଛି କବାଟ ଫବାଟ ତା ଭିତରେ ଠେଲା ପେଲା କରିଦେଇଛନ୍ତି, ଦେଖାଯାଉଛି।
କାହା ଘର କିଏ ଭାଙ୍ଗିଛି?
ଏଇଟା ଯିଏ ଆସାମୀ ଅଛି, ଯାହାକୁ କୋର୍ଟ ଚାଲାଣ କରାହେଇଛି, ତାହାରି ଘରେ ଭାଙ୍ଗି ଦେଇଛନ୍ତି।
ମୋବାଇଲ ଦୋକାନୀ ସନାତନ ରାଉତରାୟ ହତ୍ୟା ଘଟଣାରେ ଅଶାନ୍ତ ହୋଇପଡ଼ିଛି ଖଣ୍ଡଗିରି ରଘୁନାଥ ନଗର। ଫେରାର ମୁଖ୍ୟ ଅଭିଯୁକ୍ତ ରାଜାକୁ ଗିରଫ ଦାବିରେ ରାଜାର ଘର ଭାଙ୍ଗିଛନ୍ତି ସ୍ଥାନୀୟ ଲୋକେ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପହରା ଦେଉଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
CP Satapathy cultural foundation Gurugram Haryana ପକ୍ଷରୁ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ। ରାଜ୍ୟରେ କୋଭିଡ ଚିକିତ୍ସାର ସୁବିଧା ନିମନ୍ତେ 21ଟି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ ଗୁରୁଗ୍ରାମଠାରୁ ଏସବୁ ଅକ୍ସିଜେନ୍ କନସେନ୍ଟ୍ରେଟର ଚନ୍ଦ୍ରଭାନୁ ଶତପଥୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱରଠାରେ ପହଞ୍ଚିବା ପରେ ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନକୁ ହସ୍ତାନ୍ତର କରାଯାଇଥିଲା। ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନର ପରିଚାଳନା ନିର୍ଦ୍ଦେଶକ ଯାମିନୀ ଷଡ଼ଙ୍ଗୀ IAS ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସମୟରେ ଉପସ୍ଥିତ ରହିଥିଲେ। କୋଭିଡ ଚିକିତ୍ସା କ୍ଷେତ୍ରରେ ଅମ୍ଳଜାନ ସ୍ତର କମିବା ଯୋଗୁଁ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡୁଥିବା ବେଳେ ଅକ୍ସିଜେନ୍ କନସେନ୍ଟ୍ରେଟର ସହାୟତା ପ୍ରଦାନ କରିଥାଏ।
କରୋନା ପୃଥିବୀକୁ, ଭାରତକୁ, ଓଡ଼ିଶାକୁ ସର୍ଭାଇଭାଲ ସ୍ଥିତିକୁ ନେଇ ଆସିଲା। ତେଣୁ ତୁମେ କହିଲ ଯେଉଁମାନେ କି ନିଜେ ସର୍ଭାଇଭ୍ ନ କରିପାରିଲେ ମଧ୍ୟ ଲଢ଼ିକିନି ରାସ୍ତାରୁ ଓହ୍ଲେଇଲେ, ନର୍ସ, ସଫାଇ କର୍ମଚାରୀ, ପୁଲିସ, ଟ୍ରାଫିକ୍। ଏଇଟା ଏମିତି ଗୋଟେ ସର୍ଭାଇଭାଲ ସିଚୁଏସନ୍ ଆସିଲା, ମାନେ ମଣିଷର ସବୁଠୁ ଭଲ ଗୁଣ, ସବୁଠୁ ଖରାପ ଗୁଣ ଦୁଇଟା ନେଇ ଆସିଲା। ସବୁଠୁ ଖରାପ ଗୁଣ ସ୍ୱାର୍ଥପର କେମିତି ହେବ, ସବୁଠୁ ଭଲ ଗୁଣ କେମିତି ନିଜର ସ୍ୱାର୍ଥ ତ୍ୟାଗ କରିକି ଦେବ। ବୋଥ୍ ଦି କ୍ୱାଲିଟିସ୍ ଯେତେବେଳେ ଆସେ, ସମୟର ପରିବର୍ତ୍ତନ ବେଳେ ଦୁଇଟା ପ୍ରକାର ଗୁଣର ଥ୍ରେସୋଲ୍ଡ ଏରିଆଟା ବଢ଼ିଯାଏ।
ରାଜ୍ୟ ସରକାର ଏବଂ ଆମ ବିଭାଗ ତରଫରୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛୁ। ଏଇଟା ଯେମିତି ଆମର କରୋନା ରୋଗୀ ବର୍ତ୍ତମାନ ଯେଉଁ ତୃତୀୟ ଲହରର ଆଶଙ୍କା ଦେଖି ଯାହା କିଛି ଅଛି, ତାକୁ ଆମ ଗୁରୁଜୀଙ୍କ ଆଶ୍ୱାସନା ମଧ୍ୟ ଦେଉଛୁ ଯେ ଏଇ ଯାହା ଦେଇଛନ୍ତି ତାକୁ ଆମେ ପ୍ରପରଲି ମେଣ୍ଟେନ୍ କରିବୁ ଏବଂ ରୋଗୀମାନଙ୍କ ସେବାରେ ଲଗେଇ ପାରିବୁ।
ବ୍ରହ୍ମପୁର ସହରରେ କାୟା ମେଲାଇଲାଣି ଡେଙ୍ଗୁ। କିଛି ଦିନ ମଧ୍ୟରେ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅବ୍ୟବସ୍ଥିତ ନାଳ ନର୍ଦ୍ଦମାକୁ ନେଇ ବିଏମ୍ସିକୁ ଦାୟୀ କରିଛନ୍ତି ସହରବାସୀ। ନିରାକରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉନଥିବା କହିଛନ୍ତି, ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଜାରି ରଖିଛି ସଫେଇ ଓ ସଚେତନତା କାର୍ଯ୍ୟକ୍ରମ।
ବୋଲ ମାନୁନି ସଚେତନତା, ନିୟନ୍ତ୍ରଣ ବଦଳରେ କାୟା ମେଲୁଛି ଡେଙ୍ଗୁ। ବ୍ରହ୍ମପୁର ସହରରେ ବଢ଼ି ଚାଲିଛି ଡେଙ୍ଗୁ ଆତଙ୍କ। ଗଞ୍ଜାମ ଜିଲ୍ଲାରେ 29 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ବ୍ରହ୍ମପୁରରେ ସର୍ବାଧିକ 11 ଡେଙ୍ଗୁ ରୋଗୀ ଆକ୍ରାନ୍ତ। ସହରର କୁକୁଡ଼ାଖଣ୍ଡି, ରଙ୍ଗେଇ ଲୁଣ୍ଡା, ସୋରଡ଼ା, କବି ସୂର୍ଯ୍ୟନଗର ଆଦି ଅଞ୍ଚଳରେ ବ୍ୟାପୁଛି ଡେଙ୍ଗୁ। କେବଳ ନାଳ ନର୍ଦ୍ଦମା ସଫା ନ ହେବା, କୁଢ଼ କୁଢ଼ ଅଳିଆ ଜମି ରହିବା ଡେଙ୍ଗୁ ବ୍ୟାପିବାର କାରଣ ବୋଲି ସହରବାସୀ କହିଛନ୍ତି। କେବଳ ସଚେତନ ନୁହେଁ, ନିରାକରଣ ନିମନ୍ତେ ପଦକ୍ଷେପ ନେବାକୁ ଦାବି ହୋଇଛି।
ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଯଦି ସେମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଯାଏ, ତାହେଲେ ଭବିଷ୍ୟତରେ ସେଭଳିଆ ପରିସ୍ଥିତି ବ୍ରହ୍ମପୁରରେ ଉପୁଜିବନି।
ସରକାରଙ୍କୁ ଆମ ନିବେଦନ, ଯେମିତି ଭାବରେ ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଆଉ ଯଥାସମ୍ଭବ ଔଷଧ ପକାଇଲେ ଡେଙ୍ଗୁ ବ୍ୟାପିବନି।
ବ୍ରହ୍ମପୁର ସହରରେ ଡେଙ୍ଗୁ ନିରାକରଣ ପାଇଁ ଅଗଷ୍ଟ 1ରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତ୍ୟେକ ୱାର୍ଡର ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀଙ୍କୁ ସହାୟତାରେ ସଫେଇ ଓ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସେପଟେ ଜିଲ୍ଲାର ଡାକ୍ତର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଅନୁଯାୟୀ ଆଗୁଆ ପଦକ୍ଷେପ ନିଆଯାଉଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଘରେ ଘରେ ଯାଇକି ଲୋକଙ୍କୁ ସଚେତନ କରିବା, ତାପରେ।